ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ ମାତ୍ର 1 ଟଙ୍କାରେ। ଲକ୍ଷ ଲକ୍ଷ ଟଙ୍କା ନୁହେଁ, ବରଂ ମାତ୍ର 1 ଟଙ୍କାରେ ହେବ ସ୍ତନ କର୍କଟ ଚିକିତ୍ସା। ଦେଶରେ ସ୍ତନ କର୍କଟ ରୋଗ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଅନେକ ଥର ଆର୍ଥିକ ଅବସ୍ଥା ଭଲ ନଥିବାରୁ ରୋଗୀମାନେ ଏହି ରୋଗର ଚିକିତ୍ସା କରିବାରେ ସକ୍ଷମ ହୋଇପାରୁନଥିଲେ। ଆଉ ଖାସ୍ କରି ଏହି କାରଣରୁ ଅନେକ ରୋଗୀଙ୍କର ଜୀବନ ମଧ୍ୟ ଯାଉଥିଲା। କିନ୍ତୁ ବର୍ତ୍ତମାନ ସ୍ତନ କର୍କଟ ମାତ୍ର 1 ଟଙ୍କାରେ ଚିକିତ୍ସା କରାଯାଇପାରିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମାତ୍ର ଟଙ୍କାଟିଏରେ ହେବ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ। କାନପୁରର ଜିଏସଭିଏମ ମେଡିକାଲ କଲେଜରେ ଏହି ମାରାତ୍ମକ ରୋଗର ଚିକିତ୍ସା ପାଇଁ ଏକ ନୂତନ କୌଶଳ ଆବିଷ୍କୃତ ହୋଇଛି। ଏହି ମେଡିକାଲ କଲେଜର ଡାକ୍ତରଙ୍କ ଟିମ୍ କମ୍ ମୂଲ୍ୟରେ ସ୍ତନ କର୍କଟ ରୋଗର ସଫଳ ଚିକିତ୍ସା ଆବିଷ୍କାର କରିଛି। ଜିଏସଭିଏମ୍ର ଡାକ୍ତରମାନେ କହିଛନ୍ତି ଯେ ନୂତନ ଟେକ୍ନୋଲୋଜି ମାଧ୍ୟମରେ ସ୍ତନ କର୍କଟ ରୋଗୀଙ୍କୁ କୌଣସି ଆଘାତ ବିନା ଜୀବନ ଦିଆଯିବ। ସ୍ତନ କର୍କଟ ପୀଡ଼ିତଙ୍କ ସଫଳ ଚିକିତ୍ସା କାନପୁରର ଗଣେଶ ଶଙ୍କର ବିଦ୍ୟାଧର ମେଡିକାଲ କଲେଜରେ ମାତ୍ର 1 ଟଙ୍କାର ପ୍ରେସ୍କ୍ରିପସନରେ କରାଯାଇପାରିବ। କଲେଜର ପ୍ରିନ୍ସିପାଲ ଡାକ୍ତର ସଞ୍ଜୟ କାଲା କହିଛନ୍ତି ଯେ ଏହି ପ୍ରକ୍ରିୟାରେ ସ୍ତନକୁ ବାହାର କରିବାକୁ ପଡ଼ିବ ନାହିଁ, କେବଳ ସଂକ୍ରମିତ ଅଂଶକୁ ବାହାର କରି ଚିକିତ୍ସା କରାଯିବ। ତେବେ ସୂଚନା ମୁତାବକ ଅଙ୍କୋମେମ୍ମୋପ୍ଲାଷ୍ଟି ସହିତ ଏହା ସମ୍ଭବ ହୋଇଛି। ଖବର ଅନୁଯାୟୀ, କାନପୁରର ଜିଏସଭିଏମ ମେଡିକାଲ କଲେଜ ସହ ଜଡ଼ିତ ହେଲ୍ଥ ହସ୍ପିଟାଲରେ ଦୁଇ ଜଣ କର୍କଟ ରୋଗୀଙ୍କୁ ଜୀବନ ଦେବା ପାଇଁ କାର୍ଯ୍ୟ କରାଯାଇଥିଲା, ଯାହା ଏବେ ସଫଳ ହୋଇଛି। ଏହି ଦୁଇ ମହିଳା ଗରିବ ପରିବାରର ଥିଲେ। ସେମାନେ ଭାବିନଥିଲେ ଯେ କର୍କଟ ରୋଗ ଭଳି ଏକ ମାରାତ୍ମକ ରୋଗରେ ସଫଳ ଚିକିତ୍ସା ପାଇପାରିବେ। ଉଭୟ ମହିଳାଙ୍କ ସ୍ତନ କର୍କଟ ଚିକିତ୍ସା ଜିଏସଭିଏମ ମେଡିକାଲ କଲେଜରେ କେବଳ 1 ଟଙ୍କାର ପ୍ରେସ୍କ୍ରିପସନରେ କରାଯାଇଛି। ସେମାନଙ୍କଠାରୁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରାଯାଉନଥିଲା ଏବଂ ବାହାରୁ ଔଷଧ କିଣାଯାଇ ନଥିଲା। ସଫଳ ଅପରେସନ ପରେ ମହିଳାମାନଙ୍କ ପରିବାର ଏହି ପ୍ରଣାଳୀକୁ ଧନ୍ୟବାଦ ଦେଉଛନ୍ତି, ଯେଉଁଥିରେ କର୍କଟ ଚିକିତ୍ସା ମାତ୍ର 1 ଟଙ୍କାରେ କରାଯାଇଥିଲା। ବାସ୍ତବରେ ସେମାନେ ଅନୁଭବ କଲେ ଯେ କର୍କଟ ରୋଗ ପରେ ବର୍ତ୍ତମାନ ବଞ୍ଚିବା ଅତ୍ୟନ୍ତ କଷ୍ଟକର। ଦେଶରେ ସ୍ତନ କର୍କଟ ରୋଗ ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଅଧିକାଂଶ ମାମଲା ଉନ୍ନତ ପର୍ଯ୍ୟାୟରେ ରିପୋର୍ଟ କରାଯାଇଛି। ଅନେକ ଥର ଆର୍ଥିକ ଅବସ୍ଥା ଭଲ ନଥିବାରୁ ରୋଗୀମାନେ ଏହି ରୋଗର ଚିକିତ୍ସା କରିବାରେ ଅସମର୍ଥ ହୁଅନ୍ତି ଏବଂ ରୋଗୀମାନେ ମରି ବି ଯାଆନ୍ତି। ତେବେ ମେଡିକାଲ କଲେଜର ପ୍ରିନ୍ସିପାଲ କହିଛନ୍ତି ଯେ ସ୍ତନ କର୍କଟରେ ପୀଡ଼ିତ ଏହିପରି ଦୁଇ ଜଣ ମହିଳା ମେଡିକାଲ କଲେଜରେ ଏହି କୌଶଳ ସହିତ ସଫଳତାର ସହ ଚିକିତ୍ସିତ ହୋଇଛନ୍ତି, ଯାହାପରେ ଅଙ୍କୋମେମ୍ମୋପ୍ଲାଷ୍ଟି ଟେକ୍ନିକ୍ ସହିତ ସ୍ତନ କର୍କଟ ରୋଗ ପାଇଁ ତାଙ୍କ ଅନୁଷ୍ଠାନ ଉତ୍ତରପ୍ରଦେଶର ପ୍ରଥମ କଲେଜ ହୋଇପାରିଛି। ପ୍ରିନ୍ସିପାଲ କାଲା କହିଛନ୍ତି ଯେ ମେଡିକାଲ କଲେଜର ଡାକ୍ତରଙ୍କ ଏହି ଟିମ୍ ପ୍ଲାଷ୍ଟିକ ସର୍ଜରୀ ଡାକ୍ତର ପ୍ରେମ ଶଙ୍କର, ଡାକ୍ତର ଶୁଭମ, ଡାକ୍ତର ପୁନେଟ ଅଛନ୍ତି। ସମସ୍ତଙ୍କ ଉଦ୍ୟମ ଯୋଗୁଁ ଅସ୍ତ୍ରୋପଚାର ସଫଳ ହୋଇଛି। ଏହି ଅସ୍ତ୍ରୋପଚାରରେ ଭଲ୍ୟୁମ୍ ବିସ୍ଥାପନ କୌଶଳରେ ବ୍ୟବହୃତ ହୋଇଛି। Bureau report, K news Odisha.